କଣ କନଗା, ତୁ ଏପର୍ଯ୍ୟନ୍ତ ସ୍କୁଲ ଯାଇନୁ କାହିଁକି? ତୁମ ଦେହ ଭଲ ହେଇଯାଉ, ତାପରେ ସ୍କୁଲ ଯିବି ମା। ମୋ ଦେହ ଠିକ ଅଛି। ଦେଖ, ଏସବୁ ବାହାନା ତୁମେ କରିକି ସ୍କୁଲ ନ ଯିବ ନା ତ ତୁମକୁ ବହୁତ ମାରିବି। ଚାଲ, ସ୍କୁଲ ପାଇଁ ପ୍ରସ୍ତୁତ ହେଇଯାଅ। କନଗା, ମୁଁ ତୁମ ଉପରେ ରାଗି ନାହିଁ ଝିଅ। ମୁଁ ଚାହେଁ କି ତୁମେ ବହୁତ ପାଠ ପଢ଼, ନହେଲେ ତୁମର ଅବସ୍ଥା ମୋ ଭଳି ହେଇଯିବ। ମୋର ଆଉ ତୁମର ଛୋଟ ଭଉଣୀ ପାଇଁ ସାହାରା ହେବାକୁ ପଡ଼ିବ। ମୁଁ ଭଗବାନଙ୍କୁ ଏହା ହିଁ ପ୍ରାର୍ଥନା କରୁଛି। ଏବେ ଚାଲ, ଶୀଘ୍ର ରେଡି ହେଇଯାଅ, ସ୍କୁଲ ଯିବାକୁ ପଡ଼ିବ ତୁମକୁ।
କନଗାର ମା, କାନାଗା କେଉଁଠି ଅଛି? ଆଜି ସେ ଆସିବନି କି?
ହଁ, ସେ ରେଡି ହଉଛି।
କାନାଗାର ମା, ଏଇ ବର୍ଷ ଏଇ ସ୍କଲାରସିପରେ ତାର ବି ନାଁ ଅଛି। ପରୀକ୍ଷା ଦେଉଥିବା ପିଲାଙ୍କ ଭିତରେ ମତେ କେବଳ କନଗା ଉପରେ ହିଁ ବିଶ୍ୱାସ ଅଛି। ସ୍କଲାରସିପ ଯଦି ମିଳିଯିବ, ତେବେ ଆଗକୁ ପଢିବା ପାଇଁ କାହାର ସାହାଯ୍ୟ ଦରକାର ପଡିବନି। ସେ ପ୍ରସ୍ତୁତ ହେଇଗଲାଣି କି?
କନଗା, କନଗା, ଆପଣ ଯାଆନ୍ତୁ, ସେ ଆସିଯିବ।
ହୁଁ, ଠିକ ଅଛି, ଚାଲ।
ଟିଚର ପଳେଇ ଗଲେ କି ମା? ହଁ, ସେ ଗଲେ। ତୁମେ ବି ଜଲ୍ଦି ଯାଅ। ମା, ଖାଇବାକୁ ଦେଇଦିଅ। ମା, ମୁଁ ଆସୁଛି। ଆଉ ଖାଇବା? ମତେ ଦରକାର ନାହିଁ ମା, ମତେ ଭୋକ ନାହିଁ।